କେ ବରିଡ଼ାରେ ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ, 41 ଖଣ୍ଡ ଭୋଟ ଅଧିକ ପାଇଁ ନିର୍ବାଚିତ ହେଲେ ଲିଲି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇଛି। ଏଥିରେ ଲିଲି ପ୍ରଧାନ 114 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ରଶ୍ମିତା ପ୍ରଧାନ 73 ଖଣ୍ଡ ଭୋଟ ପାଇଥିଲେ ଏବଂ 8 ଖଣ୍ଡ ଭୋଟ ନାକଚ ହୋଇଥିଲା। ଫଳରେ ଲିଲି 41 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଥିବା ବିଡିଓ ଶ୍ରୀମତୀ ପ୍ରଜ୍ଞା ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତ ପଞ୍ଚାୟତ ନିର୍ବାଚନରେ କୌଣସି କାରଣବଶତଃ କେ ବରିଡ଼ା ପଞ୍ଚାୟତର 2 ନମ୍ବର ୱାର୍ଡରେ ୱାର୍ଡ ସଭ୍ୟ ନିର୍ବାଚନ ହୋଇପାରିନଥିଲା। ନିର୍ବାଚନ କମିଶନଙ୍କ ସୂଚନା କ୍ରମେ ଏହି ୱାର୍ଡରେ 4 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। 2 ଜଣ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ 2 ଜଣ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେମାନେ ହେଲେ ରଶ୍ମିତା ପ୍ରଧାନ ଓ ଲିଲି ପ୍ରଧାନ। ମଙ୍ଗଳବାର ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ୱାର୍ଡରେ 264 ଜଣ ଭୋଟର ଥିବାବେଳେ 195 ଜଣ ମତଦାତା ମତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।